ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 964, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ପାଖରୁ ଚିଠି ରହିଛି ସବୁ ବିଓମାନଙ୍କୁ, ସବୁ ସ୍କୁଲ HM ମାନଙ୍କୁ, ସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସମସ୍ତ, ଯେ ପୋଷ୍ଟାଲ ଷ୍ଟାଫ୍ ଯିଏ ଆସିବେ ତାଙ୍କୁ ହେଲ୍ପ କରିବା ପାଇଁ। ତ ଏଇଟା କେମିତି ହେଲ୍ପ କରିବେ ନା, ଆପଣ ଦେଖନ୍ତୁ, ଗୋଟେ ରହିଛି ଆପଣଙ୍କର ବର୍ତ୍ତମାନ ଇ ପୋଷ୍ଟରେ ଗୋଟେ କ୍ୟାମ୍ପେନ୍ ଚାଲିବ 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଆପଣ ଦେଖୁଛନ୍ତି କ'ଣ ପାଇଁ ନା ଆପଣଙ୍କର generation aware of this hybrid service and encourage the girl children. It has decided to focus on all girl students of both districts studying in KG, primary, upper primary and high school, higher secondary, colleges, universities to wishes Srimati Draupadi Murmu and Honorable President ଆପଣଙ୍କର କ'ଣ ନା 7500 congratulatory wishes। ତ ଏଥିପାଇଁ ଆପଣଙ୍କର ଇ ପୋଷ୍ଟ କରାଯିବ ଆଣ୍ଡ ଇ ପୋଷ୍ଟ କିଏ କରିବେ ନା ପିଲାମାନେ କରିବେ। ଆପଣ ସ୍ଥାନ ତାରିଖ, ମାନନୀୟ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଭାରତ, ପୂଜନୀୟା ରାଇରଙ୍ଗପୁର ଅଖ୍ୟାତପଲ୍ଲୁ ବିଶ୍ୱସ୍ତରରେ ଗଣତନ୍ତ୍ରର ସ୍ୱର୍ଗ ରାଇସିନା ହଲ୍କୁ ଆପଣଙ୍କର ଏହି ସୁଦୂର କଠିନ ଯାତ୍ରା ମୋ ଭଳି ଭାରତୀୟର କୋଟି କୋଟି କନ୍ୟାମାନଙ୍କ ପାଇଁ, ବିଶେଷ କରି ଓଡ଼ିଶାର କନ୍ୟାମାନଙ୍କ ପାଇଁ ଆଲୋକବର୍ତ୍ତିକା। ଯେତେବେଳେ ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, ଏହି ସଫଳତା ଅବସରରେ ଆପଣଙ୍କୁ ଆନ୍ତରିକ ଏବଂ ଭକ୍ତିପୂତ ଶୁଭେଚ୍ଛା ଜ୍ଞାପନ କରି ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି ଏବଂ ଆଗାମୀ 25 ବର୍ଷ ପାଇଁ ସଶକ୍ତ ଭାରତର ଉଜ୍ଜଳ ସମ୍ଭାବନା ପ୍ରାପ୍ତ କରୁଛି। ଏଇଟା ଆପଣଙ୍କର ଏଇ ସୁକନ୍ୟା ପିଲାଙ୍କ ନାଁ ରହିବ। ଏଇଟା ଆପଣଙ୍କର ରାଜନୀତି ସ୍କୁଲକୁ ହିଁ ରାଜନୀତି ପଳେଇ ଆସିଲା। ଏଇଟା ବିଜେପି ଆଣିଛି, ବିଜେଡ଼ି କରୁଛି କୋଉଠି ରାଜନୀତି, ବିଜେପି କରୁଛି କୋଉଠି ରାଜନୀତି। ଏଇଟା ଭଲ କଥା, ବଟ୍ ଏଇଟା ସ୍ପୋଣ୍ଟାନିୟସ୍ ୱେରେ ଯଦି ପିଲା ଗୋଟେ ଲେଖିଲା ଚିଠି, ଠିକ୍ ଅଛି। ଏଇଟା ଗୋଟେ ଆପଣଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ମାଧ୍ୟମରେ କରିବା ଭୁଲ ଜିନିଷ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର Director of Secondary Education, Odisha, Bhubaneswar and ଆପଣଙ୍କର ଦେଖିପାରୁଛନ୍ତି ବିଭିନ୍ନ HM and senior teacher ମାନେ ଯେଉଁମାନେ ସେକେଣ୍ଡାରୀ ସ୍କୁଲ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରମୋସନ୍ ପାଇଁ ଚିଠି ଆସିଯାଇଛି, ଲିଷ୍ଟ ବି ଆସିଯାଇଛି, ପ୍ରତି ଡିଷ୍ଟ୍ରିକ୍ଟ ସର୍କୁଲେଟ୍ ହେଇଯାଇଛି ଏବଂ ପ୍ରମୋସନାଲ୍ ବେସିସ୍ରେ ବେସଲାଇନ୍ ପୋଷ୍ଟ ଖାଲି ହୁଏ, ଆପଣ ଜାଣିଛନ୍ତି। ଏଇଟା ହିଁ କାର୍ଯ୍ୟକ୍ରମ କରାଯାଉଛି ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ। And Director of Secondary Education, Odisha, Bhubaneswar, ଆପଣ ଦେଖିପାରୁଛନ୍ତି ରହିଛନ୍ତି ଶ୍ରୀ ରଘୁରାମ ଆୟାର, Director of Higher Secondary Education, and Shri Khageswar Padhi, Consultant, School and Mass Education Department। କ'ଣ ପାଇଁ ନା nomination officer to committee finalization of place of posting and promoted senior teacher HM ଯିଏ ଅଛନ୍ତି, ତାଙ୍କ କେଉଁଠି ପୋଷ୍ଟିଂ କରାଯିବ ସେ ନେଇ କମିଟି ଫର୍ମ କରାଗଲା। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି ସବୁ ଡିଷ୍ଟ୍ରିକ୍ଟରେ ନେଇ ଚିଠି କରାହେଇଛି। ଓକେ, ନେକ୍ସଟ ହେଉଛି Office of the Collector, District Magistrate and ଆପଣଙ୍କର ଚିଠି ରହିଛି 5T ଯେଉଁ ସ୍କୁଲ୍ସ ରହିଛି, ସେ 5T ସ୍କୁଲ୍ସରେ ଆପଣଙ୍କର ଯେଉଁ ମାନେ ଟିଚର୍ ମାନେ କାମ କରୁଛନ୍ତି, ତାଙ୍କ ଜଣେ ଜଣେ ଟିଚରଙ୍କର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ସବୁ ଦିଆଗଲା। ଅର୍ଥାତ୍ ଯାହା ଯାହା କ୍ୱେରି ହେବ ସେମାନେ ହିଁ ଦେବେ ଆଣ୍ଡ ସେମାନେ ହିଁ ରେସ୍ପନ୍ସିବୁଲ୍ ହେବେ। ଟେକ୍ନିକାଲ ଆପଣଙ୍କର e library point preparation point, power point presentation ସବୁ ସେମାନେ କରିବେ। ତ ନେକ୍ସଟ ରହିଛି ଆପଣଙ୍କର Office of the Collector, Kalahandi, Kandhamal, ଫୁଲବାଣୀର ଚିଠି ରହିଛି। ଆପଣ ଦେଖିପାରୁଛନ୍ତି ଜଣେ ଆଶାୟୀ ଯିଏକି ନିଜର OMR seat ମାଗିଥିଲେ ଆପଣଙ୍କର RTI ଥ୍ରୁରେ, କିନ୍ତୁ ପର୍ଟିକୁଲାରଲି ଆପଣ ଦେଖୁଛନ୍ତି ଆପଣଙ୍କ ଅଫିସ୍ ଅଫ୍ the collector Kandhamal ଫୁଲବାଣୀରୁ ସେମାନଙ୍କ ଚିଠି ଆସିଛି ଯେ OMR seat ଆପଣଙ୍କର RTIର US 6(3) ଅଣ୍ଡରରେ ଦିଆଯାଇପାରିବ ନାହିଁ। 6(3)ଟା କ'ଣ ହୁଏ ନା ଆପଣଙ୍କର 6(3) RTIର ସବସେକ୍ସନ୍ 6(3)ର ରୁଲ୍ ହେଲା, ଯଦି ସେ ଅଫିସରେ ସେ ଡାଟା ନାହିଁ, ତାହେଲେ ଅନ୍ୟ ଅଫିସକୁ କନସର୍ନ PIଙ୍କୁ ଟ୍ରାନ୍ସଫର୍ କରାଯିବ ଫାଇଲ୍ଟି। ତ ଆପଣ ସେଥିରେ ମନା କରିପାରିବେନି, ଆପ୍ଲିକେସନ୍ ରିଜେକ୍ଟ କରିପାରିବେନି। ଓକେ, ତ ଆର ପରବର୍ତ୍ତୀ ଷ୍ଟେପ୍ ହେଉଛି ଅପିଲ କରିବା। ଆଣ୍ଡ ଅପିଲ ଆପଣଙ୍କର ଫାଷ୍ଟ ଅପିଲେଟ୍ ଅଥରିଟିକୁ କରିବେ। ସେ ଆପଣଙ୍କର 45 ଦିନରେ ହିୟରିଂ କରିବେ। ହିୟରିଂରେ ସାଟିସ୍ଫାଏ ନହେଲେ ଦେନ୍ ଆପଣ କମିଶନ କରିବେ। କିନ୍ତୁ ଓଡ଼ିଶାର କମିଶନ ବ୍ୟବସ୍ଥା ଏତେ ଢିଲା, ଏ ବର୍ଷ କମିଶନ କଲେ 22ରେ ଆପଣଙ୍କର 25-26 ଆଡ଼କୁ ହିୟରିଂ ପଡ଼ିବ। ବଟ୍ ଏତେ ଦିନ ଧରି ଧୈର୍ଯ୍ୟ ନାହିଁ ଏବଂ ଚାକିରି ପାଇବାର ଅଛି, ତେଣୁ ଏଇଟାକୁ ନେଇ ଡାଇରେକ୍ଟ PIL file କରନ୍ତୁ। ଓକେ, ଯଦି କିଛି ଆପଣ ଜାଣିବାର ଅଛି, କେହି ଦେଉନାହାନ୍ତି, ଡାଇରେକ୍ଟ PIL file କରନ୍ତୁ। ନେକ୍ସଟ ରହିଛି B.Ed cut off mark. ଆପଣ ଦେଖୁଛନ୍ତି ଆସିଯାଇଛି, UR Arts, UR Science and SC, ST ସବୁ ଆସିଯାଇଛି, ଆପଣଙ୍କ ସାମ୍ନାରେ ରହିଛି B.Ed cut off mark, ଆପଣ ଦେଖିପାରୁଛନ୍ତି। ଆଣ୍ଡ ସେଭଳି ଭାବରେ ଆପଣଙ୍କର BHEଡର କଟ୍ ଅଫ୍ ମାର୍କ ବି ଆସିଯାଇଛି ଆପଣଙ୍କ ସାମ୍ନାରେ। ଓକେ, ଦେନ୍ ରହିଛି ମୋ କଲେଜ ଅଭିଯାନ ଅଧୀନରେ 13 ମହାବିଦ୍ୟାଳୟ ପାଇଁ 85 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦିଆହେଇଛି।
ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି Government of Odisha, Department of Steels and Mines। ଆପଣଙ୍କ ଜାଣିଛନ୍ତି, ସମସ୍ତଙ୍କର ଡାଟା ମଗାଯାଇଥିଲା 31 ତାରିଖ ସୁଦ୍ଧା, ବଟ୍ 31 ତାରିଖ ସବମିଟ୍ ହେଇପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯାଇଛି, ଯେଉଁଠିକି ଆପଣଙ୍କର ସବୁ ମାନେ ବିଭିନ୍ନ ଡିପାର୍ଟମେଣ୍ଟ ଦେଉଛନ୍ତି, ଡାଇରେକ୍ଟର୍ସ ଦେଉଛନ୍ତି ଆପଣଙ୍କର ଡାଟା ଯେ କେତେ ପଦବୀ ଖାଲି ଅଛି। ତ ଆପଣ ଯଦି ମାଇନ୍ସରେ ଦେଖିବେ, ଅଲରେଡ଼ି ସେମାନେ ମେନସନ୍ କରିସାରିଛନ୍ତି ଆପଣଙ୍କ କେଉଁ କେଉଁ Group B, Group C, Group D ଏ ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ଖାଲି ଅଛି ଦେଇସାରିଛନ୍ତି ଏବଂ ଅନ୍ୟ ଡିପାର୍ଟମେଣ୍ଟ ବି ଦେଉଛନ୍ତି ଧୀରେ ଧୀରେ। ନେକ୍ସଟ ରହିଛି କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ମାନ୍ୟତା। ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରେସି ପୁରସ୍କାର 2022ରେ କିସ୍ ସ୍ଥାନ ପାଇଛି ଏବଂ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସଂସ୍ଥା, ଯେଉଁଟାକି ପାଖାପାଖି ଆପଣଙ୍କର 30-35 ହଜାର ପିଲାଙ୍କୁ ପାଠ ପଢ଼ାଇବାର ଯେଉଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ହଁ, ଏଇଟା ଆପଣଙ୍କର ଆଦିବାସୀ ପିଲାମାନଙ୍କୁ, ଯେଉଁମାନେ ପାଠର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହେଉଛନ୍ତି, ତାଙ୍କୁ ପାଠ ପଢ଼ାଇବାରେ ସହାୟକ ହେଇଛି। ନିଶ୍ଚିତ ଭାବରେ ଭଲ ଜିନିଷ। କିନ୍ତୁ ଏଥିରେ ମଧ୍ୟ ଗୋଟେ କଥା ଯେ ମାନେ ପିଲାଙ୍କର ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କର ଦରମା ହେଉ, ବିଭିନ୍ନ ପ୍ରସଙ୍ଗ ହେଉ, ଯାହା ସରକାରୀ ସ୍ତରରେ ହେଉଛି ସେଭଳି କରାଯାଉ ଏବଂ ତା ସହିତ ଯେଉଁମାନେ ପିଲାମାନେ ପଢ଼ୁଛନ୍ତି ସେମାନଙ୍କର ବି ମୌଳିକ ସୁବିଧା ପ୍ରତି ଧ୍ୟାନ ଦିଆଯାଉ। ଓକେ, ନେକ୍ସଟ ରହିଛି ଆପଣଙ୍କର କିସ୍କୁ ଶ୍ରେଷ୍ଠ ଜାତୀୟ ଜାତିସଂଘ ସାକ୍ଷରତା ପୁରସ୍କାର ଆପଣଙ୍କୁ ପ୍ରଦାନ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ 147 ନବନିଯୁକ୍ତ ଅଡ଼ିଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଲୋକଙ୍କ ଟଙ୍କାର ସୁବିନିଯୋଗ କର, ସଦ୍ବିନିଯୋଗ କର, ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ତ ଦେଖାଯାଉ ସେମାନେ କିଭଳି କରୁଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ନେକ୍ସଟ ରହିଛି ଅଭିଭାବକମାନଙ୍କୁ ବୁଝାଇବେ ଶିକ୍ଷକ, 5T school ରୂପାନ୍ତରଣ ସଫଳତା କିଭଳି 23 ମସିହା ଶେଷ ବା 24 ମସିହା ପ୍ରଥମରେ ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ ବିଷୟରେ ଲୋକଙ୍କୁ ସଚେତନ କରି ନିଜର ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ପ୍ରଚେଷ୍ଟା। ଏଇ ଜିନିଷ ହିଁ ଶିକ୍ଷକ ନିୟୋଜନ ଇନଡାଇରେକ୍ଟ ଭାବେ ଏଥିରେ କରାଯାଉଛି। ଆଉ କ'ଣ କ'ଣ କାମ ଶିକ୍ଷକ କରିବେ? ମାଆଙ୍କ ହାତରେ ରୂପାନ୍ତରିତ ସ୍କୁଲ ରକ୍ଷଣାବେକ୍ଷଣ, ଆରମ୍ଭ ହୋଇଗଲା ରାଜନୀତି। ଏବଂ ଓସେପା ପକ୍ଷରୁ ମିଳିତ ଜିଲ୍ଲାପାଳଙ୍କୁ ଚିଠି ଏବଂ ଏସ୍ଏସ୍ଜି ମାନଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ରକ୍ଷଣାବେକ୍ଷଣ, ସ୍କୁଲ ହତାକୁ ସୁରକ୍ଷା, ଆଶାପତ୍ର ସୁରକ୍ଷା, ଖାଦ୍ୟ ପରଷିବା ଏବଂ ଏଇସବୁ ଦାୟିତ୍ୱ ଏସ୍ଏସ୍ଜି ଗ୍ରୁପକୁ ଦିଆଯିବ 5T ହାଇସ୍କୁଲର। ଏବଂ ଆପଣଙ୍କର ସେ ସ୍କୁଲରେ ଯେଉଁମାନେ ନିଯୁକ୍ତି ପାଇବେ, ସେଠି ମୋ ସ୍କୁଲ ପାଣ୍ଠିରୁ ଦିଆଯିବ ଏବଂ ଆଉ ସ୍କୁଲ ପାଣ୍ଠିରୁ ଦିଆଯିବନି। ମୋ ସ୍କୁଲ ପାଇଗଲେ ପାଣ୍ଠି। ଓକେ, ନେକ୍ସଟ ଜାତିସଂଘକୁ କିସ୍ ପକ୍ଷରୁ ଶ୍ରେଷ୍ଠ ପୁରସ୍କାର ଆମେ ଦେଖୁଥିଲେ। ଏବଂ ଚାକିରି ନାଁରେ 14 ଲକ୍ଷ ଚଳୁ, ସେନାରେ ଚାକିରି କରିବାକୁ ପ୍ରସ୍ତୁତି ଦେଇଛି, ପତ୍ର ଦେଇଛି ଠକ ଏବଂ ଆପଣ ଦେଖିପାରୁଛନ୍ତି। ଏବଂ କର୍କଟ ରୋଗର ଜାଲ ସାର୍ଟିଫିକେଟ୍ ଦେଇ ବି 6 ଲକ୍ଷ ଲୁଟିଛି। ପେନସନ୍ କାଗଜପତ୍ର ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଏବଂ ଶିକ୍ଷା ବିଭାଗର ଦୁଇ କିରାଣୀ ଗିରଫ ହୋଇଛନ୍ତି। ନେକ୍ସଟ ରହିଛି ପ୍ରାପ୍ୟ ନ ମିଳିବାରୁ ଶ୍ରେଣୀଗୃହରେ ତାଲା ମାରିଲେ ଠିକାଦାର। ନେକ୍ସଟ ରହିଛି ଦୁଇ ଗୃହରେ ପଢ଼ୁଛନ୍ତି 7 ଶ୍ରେଣୀର ଛାତ୍ରଛାତ୍ରୀ। ଆପଣ ଦେଖିପାରୁଛନ୍ତି, 5 ବର୍ଷ ପୂର୍ବରୁ ଚାଲିଥିବା ଗୃହ ଏବେ ବି ଅସମ୍ପୂର୍ଣ୍ଣ ହୋଇଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ। 20ଟି ବିଦ୍ୟାଳୟ ରୂପାନ୍ତରଣରେ ସାମିଲ ନିଷ୍ପତ୍ତି। ଆପଣ 5T development ଯାହା ହେଉଛି ସ୍କୁଲମାନଙ୍କର ଶୀଘ୍ର କରାଯାଉଛି ନା ଥାର୍ଡ଼ ଫେଜ୍, ତାପରେ ପୁଣି ଫୋର୍ଥ ଫେଜ୍ ହେବ। ତ ଏଇଟା ଯାହା ହେଲେ ବି ସେମାନେ ସାରିବାର ଅଛି 23 ମସିହା ଲାଷ୍ଟ ସୁଦ୍ଧା, କାରଣ 23 ମସିହା ଲାଷ୍ଟ ସୁଦ୍ଧା ଇଲେକ୍ସନ୍ ହେବାର ଚାନ୍ସ ଅଛି। ଯେହେତୁ ଆପଣ 24 ଫାର୍ଷ୍ଟରେ ଆପଣ ଜାଣିଛନ୍ତି ମ୍ୟାଟ୍ରିକ୍, +2 ଏକ୍ଜାମ୍ ସବୁ ରହେ, କାହିଁକିନା ଟେନ୍ୟୁର ରହୁଛି ମାର୍ଚ୍ଚ ପର୍ଯ୍ୟନ୍ତ 24ର। ତେଣୁ ମାର୍ଚ୍ଚରେ ତ ଇଲେକ୍ସନ୍ ହେବନି କେବେ, ଏପ୍ରିଲରେ ବି ହେଇପାରିବନି, ମେରେ ବି ହେଇପାରିବନି, କାହିଁକିନା ଏକ୍ଜାମ୍ ଚାଲିଥିବ, ସେଇଟା ଏକ୍ଜାମ୍ ସେସନ୍। ତେଣୁ ଇଲେକ୍ସନ୍ ଆଇଦାର ଆପଣଙ୍କର ଜାନୁଆରୀରେ ହେବ, ନହେଲେ ଡିସେମ୍ବରରେ ହେଇଯିବ। ଡିସେମ୍ବର ଜାନୁଆରୀ ହେଲା ମାନେ ତା 3 ମାସ ପୂର୍ବରୁ କୋଡ଼ କଣ ଲାଗିବ, ଚିନ୍ତା କରନ୍ତୁ ଥରେ। ସରକାରୀ କାର୍ଯ୍ୟାଳୟରେ କେବେ ଲାଗୁ ହେବ ବାୟୋମେଟ୍ରିକ୍? ସରକାରୀ ନିୟମକୁ ବେଖାତିର କରୁଛି ଆଳି ବ୍ଲକ ପ୍ରଶାସନ। ଦିନ 11ଟା ପର୍ଯ୍ୟନ୍ତ କେହି ଆସୁନାହାନ୍ତି। କେବଳ ଗୋଟେ ବ୍ଲକ ନୁହେଁ, ସମସ୍ତ ବ୍ଲକର ଅବସ୍ଥା ସେଇଆ। ଆପଣ ମାନେ ଯେଉଁମାନେ ଅଛନ୍ତି ସଚୋଟ ଏମ୍ପ୍ଲୟି, ସେମାନେ ଆସୁଛନ୍ତି, 10ଟା କ'ଣ 9:30ରୁ ଆସି ପହଞ୍ଚି ଯାଉଛନ୍ତି। କିନ୍ତୁ ଆଉ କିଛି ଅଛନ୍ତି ବଡ଼ ବଡ଼ ବାବୁ, ଯେଉଁମାନେ ମୋଟା ଅଙ୍କର ଦରମା ପାଆନ୍ତି, ସେମାନଙ୍କର ସବୁ କାର୍ଯ୍ୟରେ ଅବହେଳା। ଆଳିରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପର୍ଟିକୁଲାରଲି ମୁଁ ଦେଖୁ ଦୁଇଟି ସଂସ୍କୃତ ବିଦ୍ୟାଳୟ ବନ୍ଦ, ଗଢ଼ି ଉଠୁଛି ଘରୋଇ ବିଦ୍ୟାଳୟ ଏବଂ ସରକାର ପ୍ରୋତ୍ସାହନ ଦେଉଛନ୍ତି ଘରୋଇ ବିଦ୍ୟାଳୟ ଖୋଲ ଏବଂ ସରକାରୀ ପାଣ୍ଠି, ସରକାରୀ ତହବିଲ ଭର। ନେକ୍ସଟ ରହିଛି ନଦୀ କୂଳରେ ବିଦ୍ୟାଳୟ, ବିପଦରେ କୋମଳମତି ଜୀବନ। ଜିଲ୍ଲାପାଳଙ୍କୁ ଗୁହାରି କଲେ ମଧ୍ୟ ଗ୍ରାମବାସୀ ପ୍ରାଚୀର ନିର୍ମାଣ ପାଇଁ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା। ଅସ୍ତରଙ୍ଗ ଅଞ୍ଚଳ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ନିଜ ଅଞ୍ଚଳ। ନେକ୍ସଟ ଦେଖିବା ଯଦି ସ୍କୁଲ ରୂପାନ୍ତରଣ ଏବଂ ଶିକ୍ଷକ ନିଯୁକ୍ତି ଆମର ପ୍ରାଥମିକତା ବୋଲି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ଯେଉଁଟାକି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବରେ ଗୁରୁ ନାମ ପାଳିତ କରାଯାଇଛି।
ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ ତାଲା ପକାଇଛନ୍ତି ସାତ ଶ୍ରେଣୀ ଜଣେ ଶିକ୍ଷକ ଥିବା କାରଣରୁ। ଓସେପା ପାଠ୍ୟକ୍ରମ ପୁସ୍ତକ ଯୋଗାଣରେ ସମସ୍ୟା ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆଡ଼ମିସନ୍ ଆସିଯାଇଛି ଆପଣଙ୍କର DDC Utkal ୟୁନିଭର୍ସିଟିର ଡିଷ୍ଟାନ୍ସ ମୋଡ଼ରେ ଆପଣ କରିପାରିବେ ଯେଉଁ କୋର୍ସ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଆପଣ ମାନେ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ, ଆପଣ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରିପାରିବେ, ଆର୍ଟ୍ସ, ସାଇନ୍ସ ସବୁ ଆଭେଲେବୁଲ୍ ଅଛି। ଆଣ୍ଡ ତା ସହିତ ଆପଣ ଏନ୍ଟିଏର ଚିଠି ରହିଛି, UGC NET December 2021 and June 2022ର exam schedule ପ୍ରକାଶ ପାଇଛି, ଯେଉଁଟାକି 9, 11, 12 ଜୁଲାଇ 2022 ରେ ଆପଣଙ୍କର କରାଯାଇଥିଲା, ବିଭିନ୍ନ ସେଣ୍ଟରରେ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିନେବେ, ଯେଉଁଟାକି ପବ୍ଲିକ୍ ନୋଟିସ୍ 8 ଅଗଷ୍ଟ 2022ରେ ରହିଛି। ଆପଣଙ୍କର ଯେଉଁ ସେଡ୍ୟୁଲ୍ କରାହେଉଛି ନୂଆ ଡେଟ୍, ଆପଣଙ୍କର 20 ତାରିଖରୁ 30 ସେପ୍ଟେମ୍ବର ଭିତରେ ଏକ୍ଜାମ୍ କ'ଣ କରାଯିବ। ନେକ୍ସଟ, ଯୁକ୍ତ ଦୁଇ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱିତୀୟ ସୁଯୋଗ। ସେପ୍ଟେମ୍ବର 10ରୁ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ଆରମ୍ଭ କରାଯିବ। ଆପଣ ଆଡ଼ମିସନ୍ କରିନାହାନ୍ତି, କରିପାରିବେ। ଆଣ୍ଡ ନେକ୍ସଟ ରହିଛି Government of Odisha, General Administration and Public Department, validity of the period of officer offer appointment. ଆଉ ଦେଖନ୍ତୁ, ଆପଣଙ୍କୁ ଏ, ବି, ସି ଏବଂ ଆପଣଙ୍କର ଯେଉଁ ଡି ତ ଦେଉନାହାନ୍ତି ସରକାର, ଆଉଟସୋର୍ସିଂରେ ଦେଉଛନ୍ତି। ତେଣୁ ଏଥିରେ ଆପଣ ଯେଉଁ ଚାକିରି କରୁଛନ୍ତି, ଆପଣଙ୍କର ଅଫର୍ ଅଫ୍ the appointment ମାନେ ଆପଣ ଯେତେବେଳେ ଚାକିରି ପାଇଗଲେ, ଆପଣ ଜାଣିଲେ ମୁଁ ପାଇଗଲି ବୋଲି, ସେଇଠୁ ଆପଣ ମାଣ୍ଡାଟୋରି ଜଏନିଂ ପିରିୟଡ଼ ଥିଲା ୱିଦିନ୍ 30 ଡେଜ୍। 30 ଡେଜ୍ ଭିତରେ ଆପଣ ଚାକିରିରେ ଯେମିତି ହେଲେ ବି ଜଏନ୍ କରିବେ। ବର୍ତ୍ତମାନ କିନ୍ତୁ 30 ଡେଜ୍ ଆଉ ରଖାଯିବନି। ଏ ପିରିୟଡ଼କୁ ଆପଣଙ୍କର ବଢ଼େଇକି ପାଖାପାଖି ଆପଣଙ୍କର କରିଦିଆଯିବ 6 ମନ୍ଥସ୍, ମାନେ 6 ମାସ ପର୍ଯ୍ୟନ୍ତ ଆପଣ ଚାକିରି ଜଏନ୍ କରିପାରିବେ, 6 ମାସର ସମୟ ଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଚିଠି ଆପଣ ଦେଖୁଛନ୍ତି, ଯେଉଁଠିକି ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସରେ 785 ଆପଣ ଟୋଟାଲ ପିଲାମାନଙ୍କର ଲିଷ୍ଟ ଏନକ୍ଲୋଜ୍ କରାହେଇଛି, ମାନେ ପ୍ରୋଭିଜନାଲି କ୍ୱାଲିଫାଏଡ଼୍ ହେଇଛନ୍ତି। ସେମାନଙ୍କର ମାନେ ପ୍ରିଲିମିନାରୀ ସରିଛି, ତାପରେ ମେନ୍ ହେବ। ଆଣ୍ଡ ଆପଣଙ୍କର ତାର ରେଜଲ୍ଟ ଆସିସାରିଛି ଏବଂ ଆପଣଙ୍କର ସେଇଟା ଆପଣ ପାଇପାରିବେ, ୱେବସାଇଟ୍ରେ ପାଇପାରିବେ। ନେକ୍ସଟ ରହିଛି ଇଗ୍ନୋ ପକ୍ଷରୁ ଚିଠି। ଇଗ୍ନୋର ବର୍ତ୍ତମାନ ରିଜନାଲ୍ ସେଣ୍ଟର ଓଡ଼ିଶାରେ ଦୁଇଟି ଥିଲା, ଗୋଟେ ଭୁବନେଶ୍ୱର, ଗୋଟେ ଆପଣଙ୍କର କୋରାପୁଟ। ବର୍ତ୍ତମାନ ଆପଣଙ୍କର ଆଉ ଗୋଟେ ରିଜନାଲ୍ ସେଣ୍ଟର ତିଆରି ହେଲା, ଯେଉଁଟାକି ଅନୁଗୁଳ। ଅନୁଗୁଳ ଅଣ୍ଡରରେ ଅନୁଗୁଳ ଆସିବ, ବରଗଡ଼ ଆସିବ, ବୌଦ୍ଧ ଆସିବ, ଦେଓଗଡ଼ ଆସିବ, ସମ୍ବଲପୁର ଆସିବ, ସୋନପୁର, ସୁନ୍ଦରଗଡ଼ ଆଣ୍ଡ ଝାରସୁଗୁଡ଼ା। ତ ଭୁବନେଶ୍ୱର ଅଣ୍ଡରରେ ଆସୁଛି ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେଉଁଝର, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ଦେନ୍ ଆସୁଛି କୋରାପୁଟ ଅଣ୍ଡରରେ ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା। ତ ଆପଣ ଦେଖିପାରିବେ। ନେକ୍ସଟ ରହିଛି କଲେକ୍ଟର କେନ୍ଦ୍ରାପଡ଼ା। ତ ଚିଠି ରହିଛି, meritorious students who have clear medical engineer entrance examination, want to pursue MBBS or BTech yeah MBA ଏସବୁ କୋର୍ସ ପାଇଁ ଚାହୁଁଛନ୍ତି, ସେମାନେ କଳିଙ୍ଗ ଶିକ୍ଷା ସାଥୀ ଯୋଜନା ମାଧ୍ୟମରେ ଆପଣ 1% ଇଣ୍ଟରେଷ୍ଟରେ ଆପଣଙ୍କର ନେଇପାରିବେ, ଲୋନ୍ ନେଇପାରିବେ 10 ଟୁ 15 ଇୟର୍ସ ପାଇଁ, ଯେଉଁଟାକି up to 10 lakhs provide କରାଯାଉଛି। ଆପଣ ଯଦି ଚାହୁଁଛନ୍ତି, parents income is up to 6 lakhs per annum, ମାନେ ବର୍ଷ ସାରା ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ଏବଂ ଯଦି ଆପଣ ଇଣ୍ଟରେଷ୍ଟେଡ୍, ଦେନ୍ ଆପଣ ଯୋଗାଯୋଗ କରିପାରିବେ ଏଇ ନମ୍ବରରେ। ଏଇଟା କଲେକ୍ଟରଙ୍କର ଟ୍ୱିଟ୍ ରହିଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ଡିହରକଡ଼ା ବିଦ୍ୟାଳୟରେ ଶିକ୍ଷକ ଅଭାବ, ସାତ ଶ୍ରେଣୀରେ ପଢ଼ାଉଛନ୍ତି ଜଣେ ଶିକ୍ଷକ। ମାହାଙ୍ଗାରେ ମଧ୍ୟାହ୍ନ ଭୋଜନ ବନ୍ଦ ଆଶଙ୍କା, କାହିଁକିନା ମାହାଙ୍ଗାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଅଷ୍ଟମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆହେଉଛି ଏବଂ ଏଇ ଦାୟିତ୍ୱରେ ଯେଉଁ SSC group ଅଛନ୍ତି, ସେମାନେ କାର୍ଯ୍ୟରୁ ଓହରିବା ପାଇଁ ଚିନ୍ତା କରୁଛନ୍ତି। ସେମାନେ ତୁଲାଇ ପାରୁନି। ଥରେ ଚିନ୍ତା କରନ୍ତୁ, ଯେଉଁଠି ଶିକ୍ଷକମାନେ ଯେଉଁ ସମସ୍ୟାରେ ତୁଲାଉଛନ୍ତି, କାହିଁକିନା ବାପା ରାନ୍ଧିକି ଚାକିରି କରିଛନ୍ତି, କରିବାକୁ ପଡ଼ିବ, ପିଲାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ନହେଲେ ନାଲି ଆଖି। ତ ଏଠି ତ ନାଲି ଆଖି ଦେଖେଇ ପାରିବେନି SSC ଗ୍ରୁପ୍ରେ, କାହିଁକିନା SSC group maintain କରିବ କେମିତି ଏତେ କମ୍ ଟଙ୍କାରେ? 4 ଟଙ୍କା, 5 ଟଙ୍କାରେ ଆପଣଙ୍କର ଅଣ୍ଡା ଭାତ ଖୁଆଇବ କେମିତି? କ'ଣ ଘରୁ ଆଣିଦେବେ ନା ଘରେ ଆପଣଙ୍କର ଚାଷ କରୁଛନ୍ତି ଅଣ୍ଡା, ଗଛରେ ଫଳୁଛି ଅଣ୍ଡା? ତ ନିଶ୍ଚିତ ଭାବରେ ପିଲାମାନେ କହୁଥିଲେ ଆଗରୁ ଦିଦି ଅଣ୍ଡା ଦେଉଛନ୍ତି। ଦିଦି ତ ପ୍ରକୃତରେ ଅଣ୍ଡା ଦିଅନ୍ତିନି, କୁକୁଡ଼ା ଅଣ୍ଡା ଦିଏ। ତେଣୁ ଅଣ୍ଡା ଗୋଟେ 7 ଟଙ୍କା ହେଲାଣି, 4 ଟଙ୍କାରେ କେଉଁଠି କରାଯିବ? ସମସ୍ୟା ସେଇଠି ରହିଛି। ଏବଂ ବ୍ଲକ ଶିକ୍ଷାଧିକାରୀ ନିର୍ଦ୍ଦେଶକୁ ଅବମାନନା, CRCC ପଦ ଛାଡ଼ୁନାହାନ୍ତି କି ସ୍କୁଲରେ ଯାଇ ପାଠ ପଢ଼ାଉନାହାନ୍ତି। ବାସ୍ତବରେ ଜଣେ ହେଡ଼ମାଷ୍ଟର ବା CRCC ପ୍ରଥମ ହାଫ୍, ମାନେ ଆପଣଙ୍କର ରିସେସ୍ ପର୍ଯ୍ୟନ୍ତ ସ୍କୁଲରେ କ୍ଲାସ୍ ନେବେ, ଏଇଟା ବାଧ୍ୟତାମୂଳକ। ରିସେସ୍ ପରେ CRCC ତାଙ୍କର ରାଉଣ୍ଡରେ ଯିବେ ସ୍କୁଲରେ ଏବଂ ପ୍ରତି ସପ୍ତାହରେ ଅନ୍ୟୁନ ଚାରୋଟି ସ୍କୁଲ ସେ ରାଉଣ୍ଡରେ ଯିବା ବାଧ୍ୟତାମୂଳକ। ଏବଂ ତା ସହିତ CRCCଙ୍କର ଯେଉଁ ଦାୟିତ୍ୱ ରହିଛି, HMଙ୍କର ଯେଉଁ ଦାୟିତ୍ୱ ରହିଛି, BO office, DO office, ବିଭିନ୍ନ ବାହାନା ଆସେ, ସେଇଟା ଆପଣଙ୍କର 4ଟା ପରେ, ସ୍କୁଲ କାମ ପରେ 4ଟାରୁ 5ଟା, ଆପଣ ଜାଣିଛନ୍ତି ଅଫିସ୍ ଆୱାର ରହେ, ବିଓ ଅଫିସ୍ ହଉ, ଡିଓ ଅଫିସ୍ ହଉ, ଖୋଲା ରହେ, ସେଇ ସମୟରେ ହିଁ କରାଯିବ। କିନ୍ତୁ ଏସବୁ ମାନେ CRCC ପଦ ଗୋଟେ ରାଷ୍ଟ୍ରପତି ପଦ ସେମାନଙ୍କ ପାଇଁ। ଗଭର୍ଣ୍ଣର ମାନେ ଭାବୁଛନ୍ତି ସେମାନେ ନିଜକୁ ନିଜେ, କିଏ କିଏ ପ୍ରେସିଡେଣ୍ଟ ଭାବୁଛନ୍ତି ନିଜକୁ ନିଜେ। ତେଣୁ ଆପଣଙ୍କର ସମସ୍ୟା ସେଇଠି ରହୁଛି ଯେ ଶିକ୍ଷକମାନଙ୍କୁ ହଇରାଣ ହରକତ କରିବା, ପିଲାଙ୍କୁ ପାଠ ନ ପଢ଼େଇବା, ବିଭିନ୍ନ ମନ ଇଚ୍ଛା ଚିଠି କରିବା, ଏସବୁ ଦେଖାଯାଉଛି। ଏବଂ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କନ୍ଧମାଳ ଫୁଲବାଣୀ, ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ରହିଛି ହିନ୍ଦୀ ଟିଚରମାନଙ୍କର, ଆପଣ ଯୋଗ ଦେବେ 12 ତାରିଖରୁ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ। ନେକ୍ସଟ ରହିଛି Office of the District Education Officer, Koraput। ଏଇଟା ଚିଠି ରହିଛି ସବୁ ଆପଣଙ୍କର ମାନେ ଗୋଟେ ସ୍କୁଲକୁ ମୁଁ କହୁଥିଲି ନା ଯେ ମନ ଇଚ୍ଛା ଚିଠି। ତ ଆପଣ ଏଠି ଦେଖିପାରିବେ ଯେ ଗୋଟେ ସ୍କୁଲ ଯାଇଛନ୍ତି ଡିଓ ଭିଜିଟ୍ କରିବା ପାଇଁ, ପର୍ଟିକୁଲାର ସ୍କୁଲ ଏବଂ ବ୍ଲକ୍ ମେନସନ୍ ଅଛି। ସେ ସ୍କୁଲରେ ଦେଖିଛନ୍ତି ଯେ ସ୍କୁଲର ପଛପଟ ସଫା ନାହିଁ, ସେଥିପାଇଁ ଶୋ କଜ୍ ନୋଟିସ୍। କିଛି ଦିନ ତଳେ ଦେଖିଥିଲେ ଟଏଲେଟ୍ ସଫା ନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ ଶିକ୍ଷକମାନେ, ଏମିତି ତ ଗୋଟେ ଗୋଟେ ସ୍କୁଲରେ ଆପଣଙ୍କର ଜଣେ ଦୁଇ ଜଣ ଶିକ୍ଷକରେ ସ୍କୁଲ ଚାଲୁଛି। ଆପଣ ଯେଉଁ 6 ଡେଜ୍ ୱାର୍କିଂ ଡେଜ୍ ଅଛି, ସେ 6 ଡେରୁ ଆପଣ ଗାର୍ଡ଼ିଆନ୍ ପ୍ୟାରେଣ୍ଟ ମିଟିଂ କରିଦିଅନ୍ତୁ। ପାଳି କରି ଜଣେ ଜଣେ ପ୍ୟାରେଣ୍ଟକୁ ଡାକନ୍ତୁ, କାହିଁକିନା ପ୍ରଥମେ 10ଟାରୁ 12ଟା ପର୍ଯ୍ୟନ୍ତ ଆସି ପ୍ୟାରେଣ୍ଟ ଜଗନ୍ତୁ ପିଲାମାନଙ୍କୁ। ସେଇ ସମୟରେ ଆପଣ ଲାଟ୍ରିନ୍ ସଫା କରିବେ, କାହିଁକିନା ତା ଭିତରେ ଆସିଯିବେ ଯଦି ଡିଓ, ଆପଣଙ୍କ ଦରମା ବନ୍ଦ ହେବ। ତେଣୁ ଗାର୍ଡ଼ିଆନ୍ ଆସି ଜଗିବେ ପାଳି କରିକି, ଆପଣ ସେ ସମୟରେ ଲାଟ୍ରିନ୍ ସଫା କରିବେ। ସେ ସମୟରେ ଆପଣଙ୍କର କେଉଁଠି ସ୍କୁଲ ବାଡ଼ି ପଟେ ହେଉ, ସ୍କୁଲ ଆଗ ପଟେ ହେଉ, ସ୍କୁଲ ସାଇଡ଼୍ରେ ହେଉ, ସ୍କୁଲ ଛାତ ତଳେ ହେଉ, ପିଣ୍ଡା ତଳେ ହେଉ, ଛାତ ଉପରେ ହେଉ, ତାଜା ଉପରେ ହେଉ, ସବୁଆଡ଼େ ସଫା କରିବେ। ଓକେ, ତ ନହେଲେ ଆପଣ ଦରମା ବନ୍ଦ। ଏଇଭଳି ଅଫିସର, ଅପାରଗ ଅଫିସର, ଏମାନଙ୍କୁ ମାନେ ଗ୍ରାଉଣ୍ଡ ଲେବୁଲର ପରିସ୍ଥିତି ବୁଝନ୍ତି ନାହିଁ। ଆଉ ଏଇମାନେ ହିଁ ପ୍ରମୋଟେଡ଼ ଅଫିସର ଆପଣ ଜାଣିବେ, କାହିଁକିନା ଏମାନେ ସବୁ ଜାଣିଛନ୍ତି, ଜାଣି ଶୁଣି ମାନେ ଯେମିତି ଶାଶୁ, ମୋ ଶାଶୁ ମୋତେ ଟର୍ଚର କରିଛି ମାନେ ବୋହୂ ଟର୍ଚର କରିବି, ଏଇ ପରିସ୍ଥିତି ପୁରା ସେଇଆ। ଓକେ, ତ ଏଇଟା ଆପଣଙ୍କର ରହିଛି ପରିସ୍ଥିତି, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ମୁକେଶ ମାଲିଙ୍କର ଚିଠି। ସେ ଆପଣଙ୍କର ସ୍ପେଶାଲ ଏଜୁକେସନ୍ ପିଲାମାନଙ୍କ ଚିଠି କରିଛନ୍ତି, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କିଭଳି ଦିଆଯିବ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହି। ପୁଣି ଆମକୁ ଦେଖା ହେବ ନୂଆ ଇଲେକ୍ସନ୍। ବିଦାୟ ଦିଅନ୍ତୁ।